ଆଜି ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ହିନ୍ଦୀ ବହିର ଆମେ ପ୍ରଥମ ଅଧ୍ୟାୟ ପ୍ରାର୍ଥନାର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହିତ ଦେଖିନେବା ଏହାର ଅତିରିକ୍ତ ପ୍ରଶ୍ନ କ'ଣ ଦେଲା। 1 ନମ୍ବରରେ ଦେଲା, ନାଦାନ କौन होता है? ଏଥିରେ ନାଦାନ କାହାକୁ କୁହାଯାଇଛି? हम सब बालक नादान होते हैं। ଆମେ ସବୁ ପିଲା ନାଦାନ ଅଟୁ। ତମେମାନେ ପିଲା, ତମେ ଚତୁର୍ଥ ଶ୍ରେଣୀ ପଢ଼ୁଥିବା ସମସ୍ତ ଛୁଆ ନାଦାନ ଅଟ, ଅର୍ଥ ସରଳ ଅଟ। ଦୁଇରେ ଦେଲା, किसका बुद्धि शुद्धि और ज्ञान निर्मल होने के लिए प्रार्थना किया गया है? କାହାର ତାଙ୍କର ବୁଦ୍ଧି ଶୁଦ୍ଧି ଆଉ ଜ୍ଞାନ ନିର୍ମଳ ବା ପବିତ୍ର ହେବା କଥା ପ୍ରାର୍ଥନା ଏଠି ପ୍ରାର୍ଥନା କରାଯାଇଛି ନା? हम सबका बुद्धि शुद्धि और ज्ञान निर्मल होने के लिए प्रार्थना किया गया है। ତମେମାନେ ଛୋଟ ଛୁଆ, ତମମାନଙ୍କର ବୁଦ୍ଧି ଶୁଦ୍ଧି ପବିତ୍ର ହେଉ ବୋଲି ତମେ ଏଠି ପ୍ରାର୍ଥନା କରିଛ। 3 ନମ୍ବର ଦେଲା, किसका कल्याण होने के लिए प्रार्थना किया गया है? କାହାର କଲ୍ୟାଣ ହେଉ ବା କାହାର ମଙ୍ଗଳ ହେଉ ବୋଲି ଏଠାରେ ପ୍ରାର୍ଥନା କରାଯାଇଛି? हम सबका कल्याण होने के लिए प्रार्थना किया गया है। ଆମ ସମସ୍ତଙ୍କର କଲ୍ୟାଣ ହେଉ ବୋଲି ଏଠି ପ୍ରାର୍ଥନା କରାଯାଇଛି। 4 ଦେଲା, हम किसको सर्वदा हमारे साथ देखने के लिए प्रार्थना किया गया है? ଆମେ ସବୁବେଳେ କାହାକୁ ଆମ ସହିତ ଦେଖିବା ପାଇଁ ଏଠି ପ୍ରାର୍ଥନା କରାଯାଇଛି? हम ईश्वर को सर्वदा हमारे साथ देखने के लिए प्रार्थना किया गया है। ଆମେ ଈଶ୍ୱରଙ୍କୁ ସଦା ସର୍ବଦା ଆମ ସହିତ ଦେଖିବୁ ବୋଲି ଆମେ ପ୍ରାର୍ଥନା କରିଛୁ। 5 ନମ୍ବର ଦେଲା, हमारा संताप किसे मिट जाएगा? ଆମର ସନ୍ତାପ ଅର୍ଥ ଆମର ଦୁଃଖ, ଆମ କେଉଁଥିରେ ଆମ ଦୁଃଖ ଦୂର ହୋଇଯିବ? भगवान हमें वही वस्तु देंगे जिससे हमारी सभी संताप मिट जाएगा। ଭଗବାନ ଅର୍ଥାତ୍ ଜଗତର ପିତା ଆମକୁ ସେହି ଜିନିଷ ଦେବେ ଯେଉଁଥିରେ କି ଆମର ସମସ୍ତ ଦୁଃଖ ଚାଲିଯିବ, ଆମର ବୁଦ୍ଧି ଶୁଦ୍ଧି ପବିତ୍ର ହେବ। 6 ନମ୍ବର ଦେଲା, हमारा बुद्धि और ज्ञान कैसा होना चाहिए? ଆମର ବୁଦ୍ଧି ଆଉ ଆମର ଜ୍ଞାନ କିପରି ହେବା ଉଚିତ? हमारा बुद्धि और शुद्धि, बुद्धि शुद्ध और ज्ञान निर्मल होना चाहिए। ଆମର ବୁଦ୍ଧି ଶୁଦ୍ଧ ହେବା ଉଚିତ, ଆମର ଜ୍ଞାନ ନିର୍ମଳ ହେବା ଉଚିତ। ବୁଦ୍ଧି ଆମର ଶୁଦ୍ଧ, ଜ୍ଞାନ ନିର୍ମଳ ହେବା ଉଚିତ। 7 ନମ୍ବର ଦେଲା, किस पर हम सबका विश्वास रहना चाहिए? କାହା ଉପରେ ଆମର ବିଶ୍ୱାସ ରହିବା ଉଚିତ? भगवान के ऊपर हम सबका विश्वास रहना चाहिए। ଭଗବାନଙ୍କ ଉପରେ ଆମ ସମସ୍ତଙ୍କର ବିଶ୍ୱାସ ରହିବା ଉଚିତ। 8 ନମ୍ବର ଦେଲା, हमारे सिर पर किसका हाथ रहे? ଆମର ମୁଣ୍ଡ ଉପରେ ବା ଆମର ମସ୍ତକ ଉପରେ କାହାର ହାତ ରହିବା ଉଚିତ? हमारे सिर पर भगवान का हाथ रहे। ଆମର ମସ୍ତକ ଉପରେ ଭଗବାନଙ୍କର ହାତ ରହୁ। 9ରେ ଦେଲା, सब में किसकी पहचान हो? ସବୁଥିରେ ଆମେ କାହାକୁ ଦେଖିବା, କାହାକୁ ଚିହ୍ନି ପାରିବା? ସବୁଥିରେ ଆମେ କାହାକୁ ପାଇବା? सब में हम भगवान की पहचान हो। ସବୁଥିରେ ଆମେ ଭଗବାନଙ୍କୁ ପାଉ ବା ଭଗବାନଙ୍କୁ ଚିହ୍ନି ପାରିବା ଉଚିତ। ତାପରେ ଦେଖ, ଏହା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ଆମେ କରୁଛୁ। ତାପରେ ଦେଖ, ତାପରେ ପ୍ରଶ୍ନ ଦେଲା, ସମାନ ଅର୍ଥ ବାଲେ ବା ପର୍ୟାୟବାଚୀ ଶବ୍ଦ ଲେଖିଏ। ସମାନ ଅର୍ଥ ଥିବା ଶବ୍ଦ ଲେଖିବ। ଯେପରି ୟାଦ, ୟାଦର ସମାନ ଅର୍ଥ ହେଲା ସ୍ମରଣ। ସେହିପରି ନାଦାନ ହେଲା ସରଳ, ବାଲକ ହେଲା ପୁତ୍ର, ଖାନ ହେଲା ଖାଦାନ, ସନ୍ତାପ ଅର୍ଥ ଦୁଃଖ, ନିର୍ମଳ ହେଲା ପବିତ୍ର, କଲ୍ୟାଣ ଅର୍ଥ ଭଲାଇ ବା ମଙ୍ଗଳ, ଆସ ଅର୍ଥ ଆଶା ବା ଇଚ୍ଛା, ଫଲ ନା ପଲ ହେଲା କ୍ଷଣ, ପ୍ରତିକ୍ଷଣ, ସଦା ହେଲା ସର୍ବଦା ବା ହମେଶା, ଶୁଦ୍ଧ ହେଲା ନିର୍ମଳ ପବିତ୍ର, ବିଶ୍ୱାସ ହେଲା ଭରସା ବା ଆସ୍ଥା। ଖରେ ଦେଲା, ବଚନ ବଦଲିଏ, ବଚନ ପରିବର୍ତ୍ତନ କର। याद, यादର यादे, सिर सिर, तुम्हारा तुम्हारे, ତୁମର ତୁମର, हम मैं, ଆମେମାନେ ମୁଁ, ବାଲକ ବାଲକ, ହାତ ହାତ। ତାପରେ ଦେଖ, ଲିଙ୍ଗ ପରିବର୍ତ୍ତନ କର। ଯେପରି ବାଲକର ବାଲିକା, ବାଳକର ବାଳିକା, ପିତାର ମାତା। ଘରେ ହେଲା ବିଲୋମ ଶବ୍ଦ ଲେଖିଏ, ବିପରୀତ ଶବ୍ଦ ଲେଖ। ବିଶ୍ୱାସର ଅବିଶ୍ୱାସ, ପରାଇ अपनी, कल्याण अकल्याण, नादान समझदार, निर्मल दूषित, बर्बाद आबाद। ବାକ୍ୟ ଗଠନ କର। पल, हर पल भगवान की याद करना चाहिए। ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ୟାଦ କରିବା ଅର୍ଥ କ'ଣ ନା ମନେ ପକାଇବା ଉଚିତ।
सिर ହେଲା सिर शरीर का श्रेष्ठ अंग है। ମସ୍ତକ ଶରୀରର ସବୁଠାରୁ ଶ୍ରେଷ୍ଠ ଅଙ୍ଗ ଅଟେ। କଲ୍ୟାଣ, भगवान सबका कल्याण करे। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। निर्मल, निर्मल मन से भगवान को प्रार्थना करना चाहिए। ନିର୍ମଳ ମନରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। खान, भगवान हमें रत्नों के खान दिए हैं। ଭଗବାନ ଆମମାନଙ୍କୁ ରତ୍ନର ଭଣ୍ଡାର ଦେଇଛନ୍ତି। बर्बाद, बाढ़ से कृषि क्षेत्र बर्बाद हो गया है। बाढ़ ଅର୍ଥ ବନ୍ୟା ବା ବାତ୍ୟାରେ କୃଷି କ୍ଷେତ୍ର ବର୍ବାଦ ହେଇଯାଇଛି, ନଷ୍ଟ ହେଇଯାଇଛି। ସମ୍ମାନ, बड़े बूढ़ों के सम्मान करना चाहिए। ବୟସ୍କ ଲୋକମାନଙ୍କର ସମ୍ମାନ କରିବା ଉଚିତ। 4 ହେଲା ବିପରୀତ ଶବ୍ଦ ଲେଖିଏ। ବିପରୀତ ଶବ୍ଦ ଲେଖ। ସମ୍ମାନ ଅର୍ଥ ଅସମ୍ମାନ, ଶୁଦ୍ଧ ଅଶୁଦ୍ଧ। ଏହା ଥିଲା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ପ୍ରାର୍ଥନାର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ପ୍ରଶ୍ନ, ଅନ୍ୟ ଏକ ବିଷୟବସ୍ତୁ, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।